ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ନ ଦେବା। ଛୋଟ ଛୋଟ ଜିନିଷ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମଜବୁତ କରିଥାଏ। ସକାଳ ସକାଳ ଦୁହିଁଙ୍କ ପାଇଁ ଚା ବନାଇବା, କାର୍ଯ୍ୟକୁ ଯିବା ପୂର୍ବରେ ଗୁଡ଼ବାଏ କିସ୍ ଦେବା, ପ୍ରଶଂସା କରିବା, ସରପ୍ରାଇଜ୍ ଦେବା ଆଦି ହେଉଛି ସୁଖୀ ସମ୍ପର୍କର ପୁଞ୍ଜି। ଯଦି ଆପଣଙ୍କ ପାର୍ଟନର ଏହିସବୁ ଛୋଟ ଛୋଟ ଜିନିଷ କରିବା ଆପଣଙ୍କ ପ୍ରତି ବନ୍ଦ କରିଛି, ତେବେ ଆପଣ ସାବଧାନ ନିଶ୍ଚୟ ହୋଇଯାଆନ୍ତୁ। ସବୁ ସମୟ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିବା। ଯଦି ଆଜିକାଲି ଆପଣ ଆପଣଙ୍କ ପାର୍ଟନରକୁ ସବୁ ସମୟରେ ଫୋନରେ କଥା ହେବା ବା ଚାଟିଂ କରିବା ଅଥବା ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିବା ଦେଖନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଏହା ଦର୍ଶାଇଥାଏ ଯେ ସେ ଅନ୍ୟ ବ୍ୟକ୍ତି ପ୍ରତି ବହୁତ ଆକର୍ଷିତ ହେଉଛି। ଏହା ସହିତ ଯଦି ସେ ବିନା କୌଣସି କାରଣରେ ଖୁସି ବା ଦୁଃଖିତ ଜଣାପଡ଼ୁଛି, ତେବେ ଆପଣ ନିଶ୍ଚିତ ସାବଧାନ ହୋଇଯାଆନ୍ତୁ। କମ୍ପ୍ଲେନ୍ ନ କରିବା। ସାଧାରଣତଃ ସ୍ତ୍ରୀମାନେ ବହୁତ କମ୍ପ୍ଲେନ୍ କରିଥାନ୍ତି। ଯଦି ଆପଣ ବାହାରେ ଅଧିକ ସମୟ ରହୁଛନ୍ତି କିନ୍ତୁ ସେ କିଛି କମ୍ପ୍ଲେନ୍ କରୁନାହିଁ, ତାକୁ ଆପଣ ବାହାରକୁ ନେବାକୁ ଚାହୁଁଛନ୍ତି କିନ୍ତୁ ସେ ଯିବା ପାଇଁ ଅରାଜି ହେଉଛି, ତେବେ ସତର୍କ ହୋଇଯାଆନ୍ତୁ। ପ୍ରାଇଭେସି ପ୍ରତି ଅଧିକ ଚିନ୍ତିତ ହେବା। ଯଦି ଆପଣଙ୍କ ପାର୍ଟନର ପ୍ରାଇଭେସି ପ୍ରତି ଅଧିକ ଚିନ୍ତିତ ଦେଖାଯାଆନ୍ତି, ଯଥା ଫୋନ୍ ଆସିଲେ ଏକୁଟିଆ ଜାଗାକୁ ଯାଇ କଥା ହେବା, ନିଜର ଫୋନ୍ ଆପଣ ଧରିଲେ ଚିଡ଼ିଯିବା, ଫୋନ୍ରେ ପାସୱାର୍ଡ଼ ରଖିବା ଓ ପାସୱାର୍ଡ଼କୁ ନ କହିବା ଆଦି ବ୍ୟବହାର ପ୍ରଦର୍ଶନ କଲେ। କ୍ୱାଲିଟି ଟାଇମ୍କୁ ନା, କ୍ୱାଲିଟି ଟାଇମ୍ ବିତାଇବାକୁ ମନା କରିବା, ଆପଣ ତାଙ୍କ ନିକଟକୁ ଯିବାକୁ ନାପସନ୍ଦ କରିବା ଆଦି ଲକ୍ଷଣ ଦେଖାଦେଲେ ଆପଣ ସତର୍କ ଓ ସାବଧାନ ହୋଇଯାଆନ୍ତୁ।